କହିଲେ ପିତା ଧର୍ମ ପିତା ସ୍ୱର୍ଗ ହିଁ ପରମ ତପ ପ୍ରୀତି ମାପନ। କହିଲେ ପିତା ଧର୍ମ ପିତା ସ୍ୱର୍ଗ। ଆଜ୍ଞା, ପିତାଙ୍କ ଠାରୁ ଆଜ୍ଞା ଏ ସଂସାରରେ କେହି ବଡ ନାହାନ୍ତି। ପିତା ଧର୍ମ, ଧର୍ମ ଠାରୁ ପିତା ଆହୁରି ବଡ। ଏ ସଂସାର ଧର୍ମ ବୋଲି ଯଦି କିଛି ଅଛି, ତାହେଲେ ସେ ଧର୍ମ ଠାରୁ ପିତା।
ପିତା ବଡ, ପିତା ସମସ୍ତଙ୍କ ଉପରେ।
ପିତା ସ୍ୱର୍ଗ, ପିତା ହଉଛନ୍ତି ସ୍ୱର୍ଗ ଠାରୁ ଆହୁରି ବଡ, ନାଇଁ କି? ପିତା ହିଁ ପରମ ତପ। ଆଜ୍ଞା, ଆପଣ ମାନଙ୍କ ଜୀବନରେ, ଯୁବକ ଭାଇମାନେ, ଆପଣ ମାନଙ୍କ ଜୀବନରେ ଯଦି କିଛି ତପସ୍ୟା କରିବାର ଅଛି, ତାହେଲେ ପିତା ମାତାଙ୍କର ଆଦେଶକୁ ତପସ୍ୟା ରୂପରେ ପାଳନ କର, ତେବେ ଯାଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ।
ଠିକ ଆଜ୍ଞା, ସେଇଆ କରୁଛି।
କଣ କରୁଛ ତମେ?
ମୋ ବାପାକୁ ବସଉଛି ବାରି ପିଣ୍ଡାରେ, ମୋ ବୋଉକୁ ବସଉଛି ଦାଣ୍ଡ ପିଣ୍ଡାରେ। ବୋଉ ମୁଣ୍ଡରେ ଗୋଟିଏ ନଡ଼ିଆ ବାଡଉଛି, ବାପା ମୁଣ୍ଡରେ ଗୋଟିଏ ନଡ଼ିଆ ବାଡଉଛି। ବାପା କିନ୍ତୁ ଷ୍ଟେଟମେଣ୍ଟ ଲାଇନରେ ପୁରା ଡାଇରେକ୍ଟ ପୁରା।
ଯୋଗ୍ୟ ପୁଅ, ଯୋଗ୍ୟ ପୁଅ।
ଆରେ ମୋହନ ବାବୁ।
ଆଜ୍ଞା।
ବାପାଙ୍କ ମୁଣ୍ଡରେ ଗୋଟିଏ ନଡିଆ, ମା ମୁଣ୍ଡରେ ଗୋଟିଏ ନଡିଆ।
ସାକ୍ଷାତ ଦର୍ଶନ।
ମାରିବା ପାଇଁ ତାକୁ?
କାଇଁ ମାରିବା କଥା ମୁଁ କହିଲି?
ଆରେ ମୂର୍ଖ।
ଆଜ୍ଞା।
ବାପା ମାଙ୍କ ମୁଣ୍ଡରେ ନଡିଆ ବାଡେଇଲେ ସେ ବଞ୍ଚିବେ ଟି?
ଆଉ ତାଙ୍କ ଆୟୁଷ ବୃଦ୍ଧି ହବନି?
ଅତି ଭକ୍ତି ଚୋର ଲକ୍ଷଣ। କହିଲା ବାପା ମାଙ୍କ ମୁଣ୍ଡରେ ମୁଁ ଗୋଟିଏ ନଡିଆ ବାଡଉଛି। ଆଜ୍ଞା, ତାହେଲେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମାପନ୍ନେ ପ୍ରିୟତେ ସର୍ବ ଦେବତା। ସବୁ ଦେବତାଙ୍କ ଠାରୁ ପିତା ମାତା ହେଲେ ବଡ ଦେବତା। ଆଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର। ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ। ଜୟ ଜୟ ନାରାୟଣ ପାପ ଖଣ୍ଡନ। ଦୁରିତ ନାଶିବା ପାଇଁ ବୌଦ୍ଧ ଅବତାର। ତେଣୁ କରି।
ବେଲୁନଟା ଆଉ ବାନ୍ଧିଲେ ହବନି?
କୋଉ ଯିବ ତ ସେ? କୋଉ ଯିବ?
ଛାଇ କରିକି ଲାଇଟ୍, ଗୋଟିଏ ଲାଇଟ୍ ଦିଆଯାଇଛି, ତମେ ତାକୁ ଛାଇ କରି ବାନ୍ଧିବ।
ଏ ଗୋଟା ପିମ୍ପୁଡ଼ିଟା।
ପିମ୍ପୁଡ଼ିଟା?
ଆଉ କଣ?
ବାମୁଣିଆ ବେଙ୍ଗରେ।
ଅସରପା, ଅସରପା।
ଆଜ୍ଞା, କବି ଲେଖିଲେ, ଏଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ହେଳନ୍ତି ସର୍ବେ ପାଶୋରି। ଗର୍ବୀ ଅହଙ୍କାରୀ ମାନେ ଆଜ୍ଞା ସବୁ ସଦା ସର୍ବଦା ଭାବନ୍ତି କଣ?
କଣ ଭାବନ୍ତି?
ନା, ମନେ ମନେ ଭାବନ୍ତି ଯେ ସମସ୍ତଙ୍କର ଭାଗ୍ୟ ଡୋରି ହଉଛି ଆମ ହସ୍ତରେ ବନ୍ଧା, ଆମ ଇଶାରାରେ ଇଏ ସଂସାର ହିଁ ନାଚିବ, ଆମେ ହଉଛୁ ଆଜ୍ଞା ମାଲିକ, ନାଇଁ କି? ଏମାନେ ହଉଛନ୍ତି ଆମର କଣ ନା ଚାକର, ନାଇଁ କି ଆଜ୍ଞା? କିନ୍ତୁ ନା ଆଜ୍ଞା, ଆମେ ମାନେ ଯେତେ ଯାହାର ମାଲିକ ବୋଲି ଯଦି ଗର୍ବ ଅହଙ୍କାର କରୁଛେ, ନାଇଁ କି ଆଜ୍ଞା? କିନ୍ତୁ ଆମ ସମସ୍ତଙ୍କ ଉପରେ ଜଣେ ମାଲିକ ଅଛନ୍ତି। ତାହେଲେ ସେ ମାଲିକ କିଏ ସେ? ନା ସର୍ବ ଆଜ୍ଞା, ସର୍ବ ମାଲିକ ଏକ ହେ।
सबका ही मालिक एक है।
हाँ? सबका ମାଲିକ ଏକ ହେ। ଆଜ୍ଞା, ସମସ୍ତଙ୍କର ମାଲିକ ହେଲେ ଜଣେ। କିଏ ସେ? ସ୍ରଷ୍ଟା, ଯିଏ ସୃଷ୍ଟି କରିଛନ୍ତି ସେ ହେଲେ ମାଲିକ। ସେଇ ଓଡ଼ିଆ ଭାଗବତର ତିୱାରୀ ଜଗନ୍ନାଥ ଦାସ ପାଖରେ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, ଗର୍ବ ନରହରି, ଗର୍ବ ଗଞ୍ଜନ ନରହରି, ଗର୍ବର ସହନ୍ତି କାହାରି। ଆଜ୍ଞା, ଭଗବାନ କହିଛନ୍ତି, ସର୍ବ ବିଶ୍ୱନିୟନ୍ତା ଠାକୁର କହିଛନ୍ତି, କଣ କହିଛନ୍ତି ନା, ମୁଁ ଗାଳି ସହିବି, ମୁଁ ମାଡ଼ ସହିବି, କିନ୍ତୁ ମୁଁ କାହାରି ଗର୍ବକୁ ସହିବି ନାହିଁ ରେ। ମୋ ପାଖରେ ଯିଏ ଗର୍ବ କରିବ ତାର ମୁଁ ନିଶ୍ଚୟ
ଗର୍ବ ଫଟେଇବି।
ଗର୍ବ କଣ କିରେ?
ମୁଁ ତାର ଗର୍ବକୁ ଖର୍ବ କରିବି।
ମୁଁ ଭାବିଲି ତ ଗର୍ବ ଫଟେଇ ଦେବେ।
ହଁ?
ଆଜ୍ଞା।
ଗର୍ବ ପର୍ବତ ତାର ଚୁରିବି। ହଁ? ତେଣୁ ମୁଁ ତାର ଗର୍ବ ରୂପକ ପର୍ବତକୁ ଚୁରମାର କରିବି। ଗର୍ବ ପର୍ବତ ତାର ଚୁରିବି, ପଦେ ଧରିବି। ଆରେ ଗର୍ବ ପର୍ବତ ତାର ଚୁରିବି, ପଦେ ଧରିବି। ଗର୍ବ ପର୍ବତ ତାର ଚୁରିବି, ପଦେ ଗର୍ବ ଖର୍ବ ଖର୍ବ ଖର୍ବ। କହିଲେ ଗର୍ବ ପର୍ବତ ତାର ଚୁରିବି, ପଦେ ଧରିବି, ଖର୍ବ ଖର୍ବ ଦ୍ରୋଣ ଖର୍ବ କରିଣ ତାର ଉକ୍ଷତ ତନୁ ମୁଁ ପୋତିବି। ତା ତନୁକୁ ମୁଁ ଏ ପଦରେ ଦଳି ଚକଟି କରି ନିଶ୍ଚୟ ଦିନେ ନା ଦିନେ ପୋତି ଦେବି ରେ। ଆଉ ଛାଡ଼ିକି ଯିବାନି। ଇଏ କଥା ମୁଁ କାହିଁକି ଆଲୋଚନା କଲି ନା, ଜଣେ ଗର୍ବୀର କଥା ଏଠି ଆଲୋଚନା ହବ ନାଇଁ କି ଧନ? ତାହେଲେ ମୁଁ ଯୋଉ ଆପଣ ମାନଙ୍କୁ କହିଛି ଗୋଟିଏ ଛୋଟିଆ ଉଦାହରଣଟିଏ ଦେବି, ତାହେଲେ ସେ ଉଦାହରଣଟି କଣ ନା, ପିତା ମାତା ସଂଯୋଗ କାଳେ ବିଧି ଯାହା ଲେଖିଲା କପାଳ, ବିଧାତା କାହା କପାଳରେ ଲେଖିଲା? ଜଣେ ପୁତ୍ର ବା ଜଣେ ସନ୍ତାନ ଯେତେବେଳେ କୀର୍ତ୍ତି ଅର୍ଜନ କଲେ, ଆଉ ଜଣେ ସନ୍ତାନ କାହିଁକି କୀର୍ତ୍ତି ହରେଇଲା?
ସେ ଦୋଷଟି କାହାର? ପ୍ରଥମ ପଏଣ୍ଟ ଆଜ୍ଞା ସେ।
ଇଏ ଦୋଷଟି କାହାର, ନାଇଁ କି ଧନ? ଏହି ପରିପ୍ରେକ୍ଷୀରେ ଆପଣ ମାନ ଗୋଟିଏ ଉଦାହରଣଟିଏ ଶୁଣନ୍ତୁ, ଛୋଟିଆ ଉଦାହରଣଟିଏ ଆଜ୍ଞା। ରାଜା ହେଲେ ହିରଣ୍ୟକଶିପୁ, ରାଣୀ ହେଲେ କୟାଧୁ। ରାଜା ହିରଣ୍ୟକଶିପୁ ଶୈବ ଧର୍ମର ଉପାସକ, ରାଣୀ କୟାଧୁ ହେଲେ ସନାତନ ଧର୍ମର ଉପାସିକା। ରାଜା ହିରଣ୍ୟକଶିପୁ ସଦା ସର୍ବଦା ଆଜ୍ଞା ରାଜକାର୍ଯ୍ୟକୁ ଯିବା ପୂର୍ବରୁ ରାଣୀ କୟାଧୁଙ୍କୁ ଦେଇକରି ଯାଆନ୍ତି। କୁହନ୍ତି, ହେ ରାଣୀ, ତୁମେ କେବେ ହେଲେ ମୋର ଶତ୍ରୁ ନାରାୟଣକୁ ପୂଜା କରିବ ନାହିଁ।
କଣ କହୁଛନ୍ତି?
ଆଜ୍ଞା, ରାଣୀ କୟାଧୁ ମଧ୍ୟ କୁହନ୍ତି, ହେ ସ୍ୱାମୀ, ମୁଁ ଆପଣଙ୍କର ଶତ୍ରୁ ନାରାୟଣଙ୍କୁ କେବେ ହେଲେ ପୂଜା କରିବି ନାହିଁ। କିନ୍ତୁ ସଦା ସର୍ବଦା ରାଜା ହିରଣ୍ୟକଶିପୁ ରାଜକାର୍ଯ୍ୟକୁ ଯିବା ପରେ ରାଣୀ କୟାଧୁ ନିୟମିତ ଭାବରେ ଆଜ୍ଞା ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଦିନକର ଘଟଣା, ରାଜା ହିରଣ୍ୟକଶିପୁ ଆଜ୍ଞା ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ବାରଣ କରି ଦେଇକରି ଆଜି ରାଜକାର୍ଯ୍ୟ କରିବା ପାଇଁ ଚାଲି ଯାଇଛନ୍ତି। ରାଣୀ କୟାଧୁ ନାରାୟଣଙ୍କର ମନ୍ଦିରରେ ପଶି ଆଜି ନାରାୟଣକୁ ପୂଜା ଅର୍ଚ୍ଚନା କରୁଛନ୍ତି।
ଭକ୍ତିରେ ଦେଖିବା।
କେଉଁ ଭକ୍ତିରେ? ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି, ତୁମେ ତ ଯାଉଛ ରୁଷି ପ୍ରଭୁ, ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି, ପ୍ରଭୁ ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି, ତୁମେ ତ ଯାଉଛ ରୁଷି। ଏଇ ସମୟରେ ରାଣୀ କୟାଧୁ କହିଲେ, ହେ ପ୍ରଭୁ ଦୟାମୟ କରୁଣାମୟ ଭକ୍ତବତ୍ସଳ ଦୀନବାନ୍ଧବ, ମୁଁ ଆପଣଙ୍କୁ ଯେତେବେଳେ ଚନ୍ଦନ ଫୁଲରେ ପୂଜା କରୁଛି, ଚନ୍ଦନ ଟିକେ ଦେଉଛି, ଫୁଲ ଟିକେ ଦେଉଛି, ଆପଣଙ୍କୁ ଯେତେବେଳେ ପୂଜା କରୁଛି ନା, ଆପଣ କାହିଁକି ରୁଷି ଯାଉଛନ୍ତି ରେ? ସତ ପ୍ରାଣର ଠାକୁର, ଲକ୍ଷ୍ୟ ଦେଇଥିବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ। ରାଣୀ କୟାଧୁ କହିଲେ, ହେ ପ୍ରଭୁ, ତୁମେ ସତ କୁହ, ହେ ମୋର ପ୍ରାଣର ଠାକୁର, ହେ ମୋର ପ୍ରାଣର ଈଶ୍ୱର, ତୁମେ ସତ କୁହ, ମୁଁ କେଉଁ ଫୁଲରେ ତୁମକୁ ପୂଜା କଲେ ତୁମେ ହିଁ ସନ୍ତୁଷ୍ଟ ହବ? କହିଲେ, ଅନା ବନା ଫୁଲ ଗୁନ୍ଥି ପୂଜା କରେ ନିରନ୍ତର। ବୋଲେ ପ୍ରଭୁ, ଅନା ବନା ଫୁଲେ ଗୁନ୍ଥିବି ମୁଁ ହାର ଆପଣଙ୍କ ପାଇଁ। ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କ ପାଇଁ ମୁଁ ବସି ବସି କରି ଅନାବନା ଫୁଲରେ ମୁଁ ହାର ଗୁନ୍ଥିବି।
ସଜେଇ ଦେବି।
ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଯଦି ଅଗାଧ ଜଳରେ ମତେ ପାରି କରିବେନି ନା, ତାହେଲେ ଏ ସଂସାର ରୂପକ ନୌକାଟି ନିଶ୍ଚୟ ଡୁବି ଯିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।